ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ପ୍ରିଭିୟସ୍ ଇୟର୍ CPET ବା କମନ୍ PG entrance test 2019 JM university ସମ୍ବଲପୁରର ଓଡ଼ିଆ କ୍ୱେଶ୍ଚନ୍। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରତ୍ୟେକ ପ୍ରଶ୍ନ ଏବଂ ଉତ୍ତର କହିଦେଉଛି, କାରଣ ପ୍ରତ୍ୟେକ ପ୍ରଶ୍ନର ଅପସନ୍ ଗୁଡ଼ିକ କହିଲା ବେଳକୁ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ସେଥିପାଇଁ କେବଳ ପ୍ରଶ୍ନ ଏବଂ ଉତ୍ତର କହୁଛି। ପ୍ରଥମ ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ କେଉଁ ଭାଷା ଗୁଡ଼ିକ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା? ଏହାର ଠିକ୍ ଉତ୍ତରଟି ହେବ ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ। କାହ୍ନୁପା, ଲୁଇପା ଓ ଶବରୀପା ଇତ୍ୟାଦି ଚର୍ଯ୍ୟାଗୀତିକାରମାନେ ବୌଦ୍ଧ ଧର୍ମର କେଉଁ ଶାଖାର ଅନୁଗାମୀ? ଏହାର ଠିକ୍ ଉତ୍ତରଟି ହେବ ବଜ୍ରଯାନ। ନାଥ ଧର୍ମର ଉପାସ୍ୟ ଦେବତା କିଏ? ଏହାର ଠିକ୍ ଉତ୍ତରଟି ହେବ ଶିବ। ନାଥ ଧର୍ମର ଉପାସ୍ୟ ଦେବତା କିଏ? ଏହାର ଠିକ୍ ଉତ୍ତରଟି ହେବ ଶିବ। ଜ୍ଞାନସିଦ୍ଧି ନାମକ ଗ୍ରନ୍ଥର ରଚୟିତା ଓ ସମ୍ବଲକର ରାଜା ଇନ୍ଦ୍ରଭୂତି ସାଧକ ଓ ବଜ୍ରଯାନର ପ୍ରବର୍ତ୍ତକ। ଏହି ସମ୍ବଲର ଆଧୁନିକ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ସମ୍ବଲପୁର। ଖାରବେଳଙ୍କ ଶିଳାଲେଖ କେଉଁ ଶିଳାଲେଖ ଭାବେ ସୁପରିଚିତ? ଏହାର ଠିକ୍ ଉତ୍ତରଟି ହେବ ହାତୀଗୁମ୍ଫା ଶିଳାଲେଖ। ସାରଳା ଦାସଙ୍କ ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣରେ କେଉଁ ଧର୍ମର ମହିମା ପ୍ରକଟିତ? ଏହାର ଠିକ୍ ଉତ୍ତରଟି ହେବ ଶାକ୍ତ। ଭକ୍ତକବି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି କିଏ ସମ୍ବୋଧନ କରିଥିଲେ ଓ ପରବର୍ତ୍ତୀ କାଳରେ ଏହି ଉପାଧିରେ ବିଭୂଷିତ ହୋଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ଶ୍ରୀ ଚୈତନ୍ୟ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣର ଅନ୍ୟ ନାମଟି କ'ଣ? ଏହାର ଠିକ୍ ଉତ୍ତରଟି ହେବ ଜଗମୋହନ ରାମାୟଣ। ଭାଗବତର ପ୍ରତ୍ୟେକ ସ୍କନ୍ଧକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ସ୍କନ୍ଧ। ବ୍ରହ୍ମାଣ୍ଡ ଭୂଗୋଳ, ବେଢ଼ାବୁଲା, ଭାବସମୁଦ୍ର ଓ ବଟ ଅବକାଶ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ବଳରାମ ଦାସ। କ ଅକ୍ଷର ହୋଇଛି ନିୟମ, କଥା ନୁହେଁ ଦିବ୍ୟ ଅଦିବ୍ୟ ସମ, କବି ଦୀନକୃଷ୍ଣ ଦାସ ତାଙ୍କର କାବ୍ୟ କେଉଁ କାବ୍ୟ ସମ୍ପର୍କରେ ଏହା କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ରସକଲ୍ଲୋଳ। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ କାହାର ପ୍ରାଧାନ୍ୟ ପରିଲକ୍ଷିତ? ଏହାର ଠିକ୍ ଉତ୍ତରଟି ହେବ ଉପମା। କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରାଧାକୃଷ୍ଣ ପ୍ରେମ ସମ୍ବଳିତ ମହାକାବ୍ୟଟିର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବିଦଗ୍ଧ ଚିନ୍ତାମଣି। କାବ୍ୟ ରସାତ୍ମକಂ ବାକ୍ୟମ, ରସାତ୍ମକ ବାକ୍ୟ ହିଁ କାବ୍ୟ, ଏହା କିଏ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ବିଶ୍ୱନାଥ କବିରାଜ। ଶୃଙ୍ଗାର, ବୀର, କରୁଣ ଇତ୍ୟାଦିକୁ ଅଳଙ୍କାର ଶାସ୍ତ୍ରରେ କ'ଣ ଭାବେ ଦର୍ଶାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ରସ। ଗଦ୍ୟ ଓ ପଦ୍ୟ ମିଶ୍ରିତ ରଚନାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଚମ୍ପୁ। ପାରଲେଖାମୁଣ୍ଡିର କେଉଁ ବୈଷ୍ଣବ କବି କୃଷ୍ଣଲୀଳା ସମ୍ବଳିତ ଗୀତି କବିତା ରଚନା କରି କୃତିତ୍ୱ ଅର୍ଜନ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଗୋପାଳ କୃଷ୍ଣ ପଟ୍ଟନାୟକ। କେଉଁ ଇଂରେଜ ଧର୍ମଯାଜକ ଓ ପାଦ୍ରୀମାନେ 19ଶ ଶତାବ୍ଦୀରେ ଓଡ଼ିଆ ଭାଷାରେ ପୁସ୍ତକ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ Reverend Lacey, William Carey, M Sutton. ଊନବିଂଶ ଶତାବ୍ଦୀରେ ନଅଙ୍କ ଦୁର୍ଭିକ୍ଷ କାଳରେ ପ୍ରକାଶିତ ଉତ୍କଳ ଦୀପିକାର ସମ୍ପାଦକ କିଏ? ଏହାର ଠିକ୍ ଉତ୍ତରଟି ହେବ ଗୌରୀଶଙ୍କର ରାୟ। କେଉଁ କାବ୍ୟ ଗୁଡ଼ିକର କବି ଭାବେ କବିବର ରାଧାନାଥଙ୍କୁ ବିଜାତୀୟ ସାହିତ୍ୟ ସ୍ରଷ୍ଟାର ଅପବାଦ ମିଳିଥିଲା? ଏହାର ଠିକ୍ ଉତ୍ତରଟି ହେବ ପାର୍ବତୀ ଓ ନନ୍ଦିକେଶ୍ୱରୀ। ଭକ୍ତକବି ମଧୁସୂଦନ ରାଓଙ୍କ ଚତୁର୍ଦ୍ଦଶପଦୀ କବିତା ସଂକଳନଟିର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବସନ୍ତ ଗାଥା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କେଉଁ ବିଶିଷ୍ଟ କବି ତଥା ନାଟ୍ୟକାରଙ୍କ ଉତ୍ତର ରାମଚରିତ ଗ୍ରନ୍ଥ ଦ୍ୱାରା ପ୍ରଭାବିତ? ଏହାର ଠିକ୍ ଉତ୍ତରଟି ହେବ ଭବଭୂତି। କୋଇଲି କବିତା ଗୁଡ଼ିକ କି ପ୍ରକାର କବିତା? ଏହାର ଠିକ୍ ଉତ୍ତରଟି ହେବ ସମ୍ବୋଧନମୂଳକ କବିତା। କବିବର ରାଧାନାଥ ରାୟଙ୍କ କେଉଁ ପ୍ରବନ୍ଧଟି ପ୍ରଥମ ଓଡ଼ିଆ ପ୍ରବନ୍ଧ ଭାବରେ ପରିଚିତି ଲାଭ କରିଛି? ଏହାର ଠିକ୍ ଉତ୍ତରଟି ହେବ ବିବେକୀ। ଭଞ୍ଜ ଓ ରାଧାନାଥଙ୍କ ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ରାଧାନାଥଙ୍କ ପକ୍ଷ ସମର୍ଥନ କରିଥିବା ବିଜୁଳି ପତ୍ରିକାଟି କେଉଁଠାରେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ବାମଣ୍ଡା। ଫକୀରମୋହନଙ୍କ ଲେଖନୀରୁ ପ୍ରକାଶିତ ଉପନ୍ୟାସ ଗୁଡ଼ିକର ସଂଖ୍ୟା କେତେ? ଏହାର ଠିକ୍ ଉତ୍ତରଟି ହେବ 4। ଅସମ୍ପୂର୍ଣ୍ଣ ସୌଦାମିନୀ ଉପନ୍ୟାସକୁ କେତେକ ସମାଲୋଚକ ପ୍ରଥମ ଓଡ଼ିଆ ସାହିତ୍ୟର ଉପନ୍ୟାସର ଗୌରବ ପ୍ରଦାନ କରିଥିଲେ ହେଁ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପଦ୍ମମାଳୀ। ପ୍ରଥମ ଓଡ଼ିଆ ନାଟକ ଭାବରେ କେଉଁ ନାଟକଟି ସୁପରିଚିତ? ଏହାର ଠିକ୍ ଉତ୍ତରଟି ହେବ ଜଗମୋହନ ଲାଲାଙ୍କ ବାବାଜୀ। କାହାକୁ ଗଦ୍ୟ ମହାକାବ୍ୟ ବୋଲି କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଉପନ୍ୟାସ। ଲେଖନୀ ମଧ୍ୟରେ ଉଗ୍ର ଜାତୀୟତାବାଦର ପ୍ରଚାର ଓ ପ୍ରସାର ପାଇଁ କେଉଁ ସାହିତ୍ୟିକ ଗୋଷ୍ଠୀ ନିଷ୍ଠାପର ଉଦ୍ୟମ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ନବଯୁଗ ସାହିତ୍ୟ ଗୋଷ୍ଠୀ। ନିମ୍ନ ପ୍ରଦତ୍ତ କେଉଁ କବିତା ଗ୍ରନ୍ଥଟି ଗୋପବନ୍ଧୁଙ୍କ ରଚନା ନୁହେଁ? ଏହାର ଠିକ୍ ଉତ୍ତରଟି ହେବ ବନ୍ଦୀର ଅନୁଚିନ୍ତା। ବଙ୍ଗଳାରେ ବାରଇଆରୀ ପୁସ୍ତକ ପରି ଓଡ଼ିଶାରେ ସବୁଜ ଯୁଗର କବିମାନଙ୍କ ଉଦ୍ୟମରେ ବାସନ୍ତୀ ଉପନ୍ୟାସ ରଚିତ ହୋଇଥିଲା। ଏହି ଉପନ୍ୟାସର କବିମାନଙ୍କର ସଂଖ୍ୟା କେତେ? ଏହାର ଠିକ୍ ଉତ୍ତରଟି ହେବ 9। ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ଚେତନାର ପ୍ରସାର ଓ ବିକାଶ କେଉଁ ସାହିତ୍ୟ ଗୋଷ୍ଠୀ ସମୟରେ ସମ୍ଭବ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ସବୁଜ ଯୁଗ। ବାସ୍ତବ ଆଜି ଡାକେ ହାତ ଠାରି ଦୁଆରେ, ତେଜି ପୁରାତନ ବରି ନିଅ ଆଜି ନୂଆରେ ବା ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା ଇତ୍ୟାଦି କବିତା ଗୁଡ଼ିକ ମାଧ୍ୟମରେ କେଉଁ ଯୁଗର କାବ୍ୟାଦର୍ଶ ଓ ଆଭିମୁଖ୍ୟ ପ୍ରକଟିତ? ଏହାର ଠିକ୍ ଉତ୍ତରଟି ହେବ ସବୁଜ ଯୁଗ। ବୃତ୍ତିରେ ଡାକ୍ତର ଓ ପ୍ରବୃତ୍ତିରେ କବି, କବିତା ଓ ଉପନ୍ୟାସ ରଚନା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କବିଙ୍କୁ ନେଇ ଜୈନେନ୍ଦ୍ର ହିନ୍ଦୀରେ ଏକ ଉପନ୍ୟାସ ରଚନା କରିଛନ୍ତି। ଏହି କବି କିଏ? ଏହାର ଠିକ୍ ଉତ୍ତରଟି ହେବ କୁନ୍ତଳା କୁମାରୀ ସାବତ। ନିମ୍ନ ପ୍ରଦତ୍ତ କବିତା ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁଟି କବି ମାୟାଧର ମହାନ୍ତିଙ୍କ ରଚନା? ଏହାର ଠିକ୍ ଉତ୍ତରଟି ହେବ ଧୂପ। ଓଡ଼ିଶାର ଗଡ଼ଜାତ ଶାସନକୁ ଭିତ୍ତି କରି ସବୁଜ କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ରଚନା କରିଥିବା ଉପନ୍ୟାସର ଦୁଇଟିର ନାମ କ'ଣ? ମୁକ୍ତାଗଡ଼ର କ୍ଷୁଧା ଓ ଅମର ଚିତା। କବି ରାଧାମୋହନ ଗଡ଼ନାୟକଙ୍କ ଲିଖିତ ଦୁଇଟି ଗାଥା କବିତା ସଂକଳନର ନାମ ଉଲ୍ଲେଖ କର। ଏହାର ଠିକ୍ ଉତ୍ତରଟି ହେବ ପଶୁପକ୍ଷୀର କାବ୍ୟ ଓ ସୂର୍ଯ୍ୟ ଓ ଅନ୍ଧକାର। ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ମୂକତୀର ଅଭିଳାଷଲଳିତା ଜଣେ ସାହସୀ ବାଳକର ସାହସିକତା, ନିର୍ଭୀକତା, ଜାତୀୟ ଚେତନା ଓ ଆତ୍ମବଳି କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଲେଖନୀର ପ୍ରତିଭା। ଉକ୍ତ କବିତା ଗ୍ରନ୍ଥଟିର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବାଜିରାଉତ। ନିମ୍ନ ପ୍ରଦତ୍ତ କେଉଁ ଉପନ୍ୟାସ ଗୁଡ଼ିକ କାହ୍ନୁଚରଣଙ୍କ ରଚନା? ଏହାର ଠିକ୍ ଉତ୍ତରଟି ହେବ ହା ଅନ୍ନ ଓ ଝଞ୍ଜା। ସନ୍ଥକବି ଭୀମଭୋଇ କେଉଁ ଧର୍ମର ଉପାସକ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ମହିମା ଧର୍ମ। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ସୁରେନ୍ଦ୍ର ମହାନ୍ତି ରଚନା କରିଥିବା ଦୁଇଟି ଉପନ୍ୟାସର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ନୀଳଶୈଳ ଏବଂ ନୀଳାଦ୍ରି ବିଜୟ। ନିମ୍ନ ପ୍ରଦତ୍ତ ନାଟକ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଗୋପାଳ ଛୋଟରାୟ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଭରସା, ଫେରିଆ, ନିଷ୍ଠ, ଉର୍ବଶୀ। ନିମ୍ନ ନାଟକ ଗୁଡ଼ିକ ମଧ୍ୟରୁ ନାଟକ ଗୁଡ଼ିକ ମନୋରଞ୍ଜନ ଦାସଙ୍କ ନବନାଟ୍ୟ ଆନ୍ଦୋଳନର ନାଟକ। ଏହାର ଠିକ୍ ଉତ୍ତରଟି ହେବ ଅରଣ୍ୟ ଫସଲ ଓ ବନହଂସୀ। ନିମ୍ନ ଗଳ୍ପ ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବିଶିଷ୍ଟ କଥାଶିଳ୍ପୀ ମନୋଜ ଦାସଙ୍କ ଲେଖନୀର ଅବଦାନ? ଏହାର ଠିକ୍ ଉତ୍ତରଟି ହେବ ଲକ୍ଷ୍ମୀର ଅଭିସାର ଓ କଥା କାହାଣୀ।
ନିମ୍ନରେ ପ୍ରଦତ୍ତ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁ ଦୁଇଟି ଚନ୍ଦ୍ରଶେଖର ରଥଙ୍କ ରଚନା? ଏହାର ଠିକ୍ ଉତ୍ତରଟି ହେବ ଅସୂର୍ଯ୍ୟ ଉପନିବେଶ ଓ ନବଜାତକ। ନିମ୍ନ ଗ୍ରନ୍ଥଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ଲିଖିତ ନୁହେଁ? ଏହାର ଠିକ୍ ଉତ୍ତରଟି ହେବ ମଧ୍ୟମ ପୁରୁଷ ଓ ଅସ୍ତରାଗ। ନିମ୍ନ ଭ୍ରମଣ କାହାଣୀ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଲକ ବିହାରୀ ଧଳଙ୍କ ରଚନା ନୁହେଁ? ଏହାର ଠିକ୍ ଉତ୍ତରଟି ହେବ ଆମେରିକା ପୁନଶ୍ଚ। ପ୍ରଖ୍ୟାତ ସାହିତ୍ୟ ସମାଲୋଚକ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ଲେଖିଥିବା ଅଳଙ୍କାର ଗ୍ରନ୍ଥଟିର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଅଳଙ୍କାର ପ୍ରସଙ୍ଗ। କଥାଶିଳ୍ପୀ ଓ ସମାଲୋଚକ ସୁରେନ୍ଦ୍ର ମହାନ୍ତିଙ୍କ କୁଲବୃଦ୍ଧ ପୁସ୍ତକଟି ତାଙ୍କର କେଉଁ ପୁସ୍ତକର ଦ୍ୱିତୀୟ ଭାଗ ବା ଉତ୍ତରାର୍ଦ୍ଧ? ଏହାର ଠିକ୍ ଉତ୍ତରଟି ହେବ ଶତାବ୍ଦୀର ସୂର୍ଯ୍ୟ। ତାମସା, ସୁଆଙ୍ଗ, ପ୍ରହସନ ଇତ୍ୟାଦି ଲୋକ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଗତ? ଏହାର ଠିକ୍ ଉତ୍ତରଟି ହେଉଛି ଲୋକନାଟକ। ଜାପାନୀ କାଗଜ ଫୁଲ ପରି ଦେହେ ବୟସର ଧୂଳି, ପଚାରିଲି ଭଲ ଅଛ, କଣ୍ଠେ ମୋର ବିଷଣ୍ଣ ଗୋଧୂଳି। ଏଠାରେ କ'ଣ ପ୍ରୟୋଗ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ପ୍ରତୀକ। ଗୁରୁପ୍ରସାଦ ମହାନ୍ତିଙ୍କ ଅଲକା ସାନ୍ୟାଲ କବିତା ପରି ତାଙ୍କର ପୂର୍ବରୁ ଆଉ ଜଣେ କବି ଅଲକା ସାନ୍ୟାଲ ନାମରେ କବିତା ରଚନା କରି ପ୍ରଶଂସିତ ହୋଇଥିଲେ। ସେହି କବିଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ସଚ୍ଚିଦାନନ୍ଦ ରାଉତରାୟ। ନିମ୍ନରେ ପ୍ରଦତ୍ତ କେଉଁ ଏକାଙ୍କିକାଟି ପ୍ରାଣବନ୍ଧୁଙ୍କ ରଚନା କରିନାହାନ୍ତି? ଏହାର ଠିକ୍ ଉତ୍ତରଟି ହେବ ଶିଶୁ। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛାନ୍ଦ? ଏହାର ଠିକ୍ ଉତ୍ତରଟି ହେବ ଗୁଜ୍ଜରୀ। ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଏ ଶୋଭିତ। ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଏହାର ଠିକ୍ ଉତ୍ତରଟି ହେବ ଯମକ। ନିମ୍ନରେ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପର୍ତ୍ତୁଗୀଜ ଶବ୍ଦ? ଏହାର ଠିକ୍ ଉତ୍ତରଟି ହେବ କାମିଜ, କିରାଣୀ, ନିଲାମ, ବୋତାମ। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ତଦ୍ଭବ ଶବ୍ଦ ଗୁଡ଼ିକ ଚିହ୍ନାଅ। ଏହାର ଠିକ୍ ଉତ୍ତରଟି ହେବ ଅଳତା, ଗହମ, ଘିଅ। କରଣ କାରକରେ କେଉଁ ବିଭକ୍ତି ହୁଏ? ଏହାର ଠିକ୍ ଉତ୍ତରଟି ହେବ ତୃତୀୟା ବିଭକ୍ତି। ମୁଖ ଚନ୍ଦ୍ର ପରି ଯାହାର ଚନ୍ଦ୍ରମୁଖ, ଏହା କେଉଁ ସମାସ? ଏହାର ଠିକ୍ ଉତ୍ତରଟି ହେବ ବହୁବ୍ରୀହି। ଯାହା ପଢ଼ିବାର ଯୋଗ୍ୟ ଏକ ପଦରେ ପ୍ରକାଶ କର। ଏହାର ଠିକ୍ ଉତ୍ତରଟି ହେବ ପାଠ୍ୟ। ସ୍ୱର୍ଗଯୁକ୍ତ ଇୟ, ସ୍ୱର୍ଗ ଶବ୍ଦଟିରେ ୟ ପ୍ରତ୍ୟୟ ଯୋଗ କଲେ ନୂତନ ଶବ୍ଦଟି କ'ଣ ହେବ? ଏହାର ଠିକ୍ ଉତ୍ତରଟି ହେବ ସ୍ୱର୍ଗୀୟ। ବାତ୍ୟା ପ୍ରପୀଡ଼ିତ ବ୍ୟକ୍ତିମାନଙ୍କୁ ଖାଦ୍ୟ, ପେୟ ଓ ବସ୍ତୁ ଦାନ କରନ୍ତୁ। ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଏହାର ଠିକ୍ ଉତ୍ତରଟି ହେବ ଚତୁର୍ଥୀ ବିଭକ୍ତି। ନିମ୍ନ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଯାବନିକ ଶବ୍ଦ? ଏହାର ଠିକ୍ ଉତ୍ତରଟି ହେବ ଗସ୍ତ, ତମାଖୁ, ମିସ୍ତ୍ରୀ। ତିଲକୁ ତାଲ କରିବା, ଏହି ରୂଢ଼ିର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଛୋଟ କଥାକୁ ବଡ଼ କରିବା। କନ୍ୟାର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ଗୁଡ଼ିକ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଆତ୍ମଜା, ତନୟା ଏବଂ ସୂତା। ଆଲୋ ସଖୀ ଆପଣା ମହତ ଆପେ ରଖି, ଏହା ଗୋଟିଏ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବୋଲି। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଏହାର ଠିକ୍ ଉତ୍ତରଟି ହେବ ଅନସୂୟା। ମନୋଜ ଦାସଙ୍କ ସଦ୍ୟ ପ୍ରକାଶିତ ପୁସ୍ତକ ଶେଷ ତାନ୍ତ୍ରିକର ସନ୍ଧାନରେ କି ପ୍ରକାର ଉପନ୍ୟାସ ବୋଲି ଲେଖକ ଦର୍ଶାଇଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ରହସ୍ୟ ଓ ରୋମାଞ୍ଚ ଉପନ୍ୟାସ।